ସମ୍ବଲପୁର ହିଂସାକାଣ୍ଡକୁ ନେଇ ଜୋର ଧରିଛି ରାଜନୀତି। ଘଟଣାର ପ୍ରତିବାଦରେ ଆଜି ପଶ୍ଚିମ ଓଡ଼ିଶା ସମେତ 14ଟି ଜିଲ୍ଲାରେ ବନ୍ଦ ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ। ଆଜି 12 ଘଣ୍ଟିଆ ବନ୍ଦ ପାଳନ ନେଇ ବିଶ୍ୱ ହିନ୍ଦୁ ପରିଷଦର ପଶ୍ଚିମ ପ୍ରାନ୍ତ ଶାଖା ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ମଟର ବନ୍ଦ ରଖିବାକୁ ଆହ୍ୱାନ ଦିଆଯାଇଛି। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ସମେତ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାରେ ଏହି ବନ୍ଦ ପାଳନ କରାଯିବ। ବିଶ୍ୱ ହିନ୍ଦୁ ପରିଷଦର ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଛି ଭାରତୀୟ ଜନତା ପାର୍ଟି। ଏବଂ 12 ଘଣ୍ଟିଆ ବନ୍ଦ ଡାକରା ଆଜି ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରଖିବା ସହିତ ଗାଡ଼ି ମଟର ବନ୍ଦ ରଖିବାକୁ ଆହ୍ୱାନ ଦିଆଯାଇଛି। ପଶ୍ଚିମ ଓଡ଼ିଶା ସମେତ 14ଟି ଜିଲ୍ଲାରେ ବନ୍ଦ ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ। ସମ୍ବଲପୁର ହିଂସାକାଣ୍ଡକୁ ନେଇ ଧୀରେ ଧୀରେ ରାଜନୀତି ବଢ଼ିବାରେ ଲାଗିଛି ଏବଂ ବିଶ୍ୱ ହିନ୍ଦୁ ପରିଷଦର ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଛି ବିଜେପି। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ସମେତ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାରେ ଏହି ବନ୍ଦ ପାଳନ କରାଯିବ। ଗୋଟିଏ ପଟେ ସମ୍ବଲପୁରରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି, କିନ୍ତୁ ଯେଉଁ ହିଂସାକାଣ୍ଡ ଘଟିଥିଲା ତାର ପ୍ରତିବାଦରେ ଆଜି ପଶ୍ଚିମ ଓଡ଼ିଶା ସମେତ 14ଟି ଜିଲ୍ଲାରେ ବନ୍ଦ ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ। 12 ଘଣ୍ଟିଆ ବନ୍ଦ ପାଳନ ନେଇ ବିଶ୍ୱ ହିନ୍ଦୁ ପରିଷଦର ପଶ୍ଚିମ ପ୍ରାନ୍ତ ଶାଖା ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା ଯେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରଖିବା ସହିତ ଗାଡ଼ି ମଟର ବନ୍ଦ ରଖିବାକୁ ଲୋକଙ୍କୁ ଆହ୍ୱାନ ଦିଆଯାଇଛି। ଏବଂ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ସମେତ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାରେ ଏହି ବନ୍ଦ ପାଳନ କରାଯିବ। ତେବେ ବିଶ୍ୱ ହିନ୍ଦୁ ପରିଷଦର ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଛି ଭାରତୀୟ ଜନତା ପାର୍ଟି। ଏବଂ ଏହାରି ଭିତରେ ସମ୍ବଲପୁରରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ଯେଉଁ କର୍ଫ୍ୟୁ ଲାଗିଥିଲା ସେଥିରେ କଟକଣାକୁ କୋହଳ ମଧ୍ୟ କରାଯାଉଛି। ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ କଡ଼ାକଡ଼ି ନଜର ରହିଛି। ଆଉ ଏହାରି ଭିତରେ ଆଜି ବନ୍ଦ ଡାକରା ଦେଇଛନ୍ତି ବିଶ୍ୱ ହିନ୍ଦୁ ପରିଷଦ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପଦ୍ମପୁର ଆମ ପ୍ରତିନିଧି ନୀଳକଣ୍ଠ ଦୀପ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ବନ୍ଦର ପ୍ରଭାବ ଆରମ୍ଭ ହେଲାଣି କି?
ହଁ, ନିହାତି ଭାବରେ ଦେଖନ୍ତୁ ମୁକେଶ, ଆଜି ଯୋଉ 12 ଘଣ୍ଟା ପାଇଁ ଯୋଉ ବିଶ୍ୱ ହିନ୍ଦୁ ପରିଷଦ ବା ବଜରଙ୍ଗ ଦଳ ବନ୍ଦ ଡାକରା ଦେଇଛନ୍ତି, ପଦ୍ମପୁରରେ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ସକାଳୁ ସକାଳୁ 6ଟାରୁ ବଜରଙ୍ଗ ଦଳର ସଦସ୍ୟ ଏବଂ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ ମାନେ ପଦ୍ମପୁର ସହରର ମୁଖ୍ୟ ଛକ ଯୋଉ ଭେଉରିଆ ଛକ କୁହାଯାଉଛି, ସେଠିକି ଆସିକି ପିକେଟିଂ କରିଥିଲେ। ସେଠି ଗାଡି ଯୋଉ ଯିବା ଆସିବା କରୁଛି ତାକୁ ବନ୍ଦ କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ପଦ୍ମପୁର ସହରରେ ଶାନ୍ତିପୂର୍ଣ୍ଣ ଭାବରେ ଦୋକାନ ବଜାର, ଶିକ୍ଷାନୁଷ୍ଠାନ, ତା ସହିତ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ଏବଂ ବର୍ତ୍ତମାନ ମଧ୍ୟ ଏଠି ବିଶ୍ୱ ହିନ୍ଦୁ ପରିଷଦର ଯୋଉ ସଦସ୍ୟ ମାନେ ଅଛନ୍ତି, ସେମାନେ ଲୋକଙ୍କୁ ବୁଝାଉଛନ୍ତି କି କିପରି କଣ ପାଇଁ ବନ୍ଦ କରାଯାଇଛି, କଣ ପାଇଁ ସେମାନେ ବନ୍ଦ କରିବେ, ସେ ନେଇ ଲୋକମାନେ ବୁଝିକି ବି ତାହା ଅନୁପାଳନ କରୁଛନ୍ତି। ମୁକେଶ।
ଓକେ, ୟାର ଭିତରେ ଯେଉଁ ଦୋକାନ ବଜାର ରହିଛି, ଦୋକାନ ବଜାର ଗୁଡ଼ିକ ଖୋଲିଛି ନା ନାହିଁ? ରାସ୍ତାରେ ଗାଡ଼ି ମଟର ସ୍ୱାଭାବିକ ଭାବେ ଯାତାୟାତ କରୁଛି ନା ପିକେଟିଂ କରି ବନ୍ଦ କରାଯାଉଛି?
ହଁ, ନିହାତି ଭାବରେ ଦେଖନ୍ତୁ ମୁକେଶ, ପଦ୍ମପୁର ସହରରେ ଯୋଉ ବନ୍ଦ କରାଯାଇଛି, ଯେଭଳି ଭାବରେ ଆପଣ ନିହାତି ଭାବରେ ଚିତ୍ରରେ ଦେଖିପାରୁଥିବେ କି ପଦ୍ମପୁର ସହରର ଦୋକାନ ବଜାର ଗୁଡିକ ସମସ୍ତ ଭାବରେ ଲୋକମାନେ ବନ୍ଦ କରିଛନ୍ତି ଏବଂ ଯୋଉ ଯାନବାହନ ଗୁଡିକ ଯାହାର ଅତି ଆବଶ୍ୟକ ପଡୁଛି, ସେମାନେ ସେଇ କୌଣସି ଜାଗାକୁ ଯାଉଛନ୍ତି ତ ସେମାନେ କେବଳ ବାହାରୁଛନ୍ତି, ନଚେତ ସମସ୍ତ ଯାନବାହନ ପ୍ରାୟତଃ ବନ୍ଦ ରହିଛି। କିନ୍ତୁ ଯୋଉ ବାହାର ଜିଲ୍ଲା ହେଉ ବା ବାହାର ସ୍ଥାନରୁ ଯୋଉମାନେ ଆସିଛନ୍ତି, ସେମାନେ ଏଠି ଅଟକି ରହିଛନ୍ତି। ଏବଂ ଦେଖିବାକୁ ଗଲେ ଅତ୍ୟାବଶ୍ୟକ ସାମଗ୍ରୀ ଯେମିତି କ୍ଷୀର, ପାଣି, ମେଡିସିନ କିମ୍ବା ଅନ୍ୟ କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟତୀତ ସମସ୍ତ ପ୍ରକାର ସେବା ବନ୍ଦ ରହିଛି 12 ଘଣ୍ଟା ପାଇଁ।
ଓକେ ନୀଳକଣ୍ଠ, ଆଉ ଗୋଟେ ବଡ଼ କଥା ହେଉଛି, ଯେହେତୁ ବିଜେପି ଏହି ବନ୍ଦ ଡାକରାକୁ ସମର୍ଥନ ଦେଇଛି, ବର୍ତ୍ତମାନ ସମୟରେ ବିଜେପିର କର୍ମୀମାନେ ମଧ୍ୟ ଏହି ବନ୍ଦ ପାଳନରେ ସାମିଲ ହୋଇଛନ୍ତି କି?
ଦେଖନ୍ତୁ ମୁକେଶ, ଆମେ ଯୋଉଭଳି ଦେଖୁଛୁ କି ପଦ୍ମପୁର ସହରର ବନ୍ଦରେ ଯୋଉ ଆଜି 6ଟାରୁ ବନ୍ଦ ଡାକରା ଦିଆଯାଇଛି, ଏଥିରେ ପଦ୍ମପୁର ସହରର ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର କର୍ମୀ ସଦସ୍ୟମାନଙ୍କୁ ଦେଖିବାକୁ ମିଳିଛି। କିନ୍ତୁ ବିଜେପିର କୌଣସି ସଦସ୍ୟ ଏବଂ କୌଣସି ପଦାଧିକାରୀ ବ୍ୟକ୍ତିଙ୍କୁ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ତ ପଦ୍ମପୁରରେ ତାଙ୍କର ସମର୍ଥନ କଣ ରହୁଛି ପରେ ଜଣା ପଡିପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ସମସ୍ତ ସୂଚନା ପାଇଁ।